ସେପଟେ 2 ଦିନ ଲଗାଣ ବର୍ଷାରେ ଉବୁଟୁବୁ କଟକ ତଳିଆ ଅଞ୍ଚଳରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କର ଏହି ସମସ୍ୟା ନେଇ କଟକ ନଗର ବିଜେପିର ପ୍ରତିନିଧି ମଣ୍ଡଳୀ ଆଜି ସିଏମସି କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। ଜଳ ନିଷ୍କାସନ ସହିତ ଫସିଥିବା ଲୋକଙ୍କ ପାଇଁ ରିଲିଫର ଦାବି କରାଯାଇଛି। ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ସତ୍ତ୍ୱେ ସିଏମସି ପୂର୍ବ ପ୍ରସ୍ତୁତି କରିନଥିଲା। ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଥିବା ଦଳ ଅଭିଯୋଗ କରିଛି।
ଲଗାଣ ବର୍ଷା ଇଏ 2 ଦିନର ବର୍ଷା, ବହୁତ ଦିନର ବର୍ଷା ନୁହେଁ। ତା ସତ୍ତ୍ୱେ ବି ଜଳବନ୍ଦୀରେ ବହୁତ କଷ୍ଟ ପାଇଲେ। କଟକ ସହର ସାରା ବୁଡ଼ିଗଲା। ଏପର୍ଯ୍ୟନ୍ତ ପଟାପୋଲ ଉଧୁରି ନାହିଁ, ଥୋରିଆ ସାହି ଉଧୁରି ନାହିଁ। ଅନେକ କେଶରପୁର, ଶିକାରୀପୁର, ଆମର ଜଗତପୁର, ଅନେକ ଅଞ୍ଚଳ, ବାଉରୀ ସାହି, ଗୋରାଖବର, ଇଏ ଅଞ୍ଚଳ ଏପର୍ଯ୍ୟନ୍ତ ମୁକ୍ତି ପାଇନି।
ସେପଟେ 2 ଦିନ ଲଗାଣ ବର୍ଷାରେ ଉବୁଟୁବୁ କଟକ ତଳିଆ ଅଞ୍ଚଳରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କର ଏହି ସମସ୍ୟା ନେଇ କଟକ ନଗର ବିଜେପିର ପ୍ରତିନିଧି ମଣ୍ଡଳୀ ଆଜି ସିଏମସି କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। ଜଳ ନିଷ୍କାସନ ସହିତ ଫସିଥିବା ଲୋକଙ୍କ ପାଇଁ ରିଲିଫର ଦାବି କରାଯାଇଛି। ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ସତ୍ତ୍ୱେ ସିଏମସି ପୂର୍ବ ପ୍ରସ୍ତୁତି କରିନଥିଲା। ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଥିବା ଦଳ ଅଭିଯୋଗ କରିଛି।
ଲଗାଣ ବର୍ଷା ଇଏ 2 ଦିନର ବର୍ଷା, ବହୁତ ଦିନର ବର୍ଷା ନୁହେଁ। ତା ସତ୍ତ୍ୱେ ବି ଜଳବନ୍ଦୀରେ ବହୁତ କଷ୍ଟ ପାଇଲେ। କଟକ ସହର ସାରା ବୁଡ଼ିଗଲା। ଏପର୍ଯ୍ୟନ୍ତ ପଟାପୋଲ ଉଧୁରି ନାହିଁ, ଥୋରିଆ ସାହି ଉଧୁରି ନାହିଁ। ଅନେକ କେଶରପୁର, ଶିକାରୀପୁର, ଆମର ଜଗତପୁର, ଅନେକ ଅଞ୍ଚଳ, ବାଉରୀ ସାହି, ଗୋରାଖବର, ଇଏ ଅଞ୍ଚଳ ଏପର୍ଯ୍ୟନ୍ତ ମୁକ୍ତି ପାଇନି।